ନମସ୍କାର, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ରସ ସମ୍ପର୍କରେ ଆଲୋଚନା କରିବା। ରସ କ'ଣ, କେତେ ଭାଗରେ ବିଭକ୍ତ, ତ ଏସବୁ ସମ୍ପର୍କରେ ଆମେ ଆଜି ଦେଖିବା। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ମଧ୍ୟଯୁଗୀୟ କାବ୍ୟର ଆତ୍ମିକ ବିଭବ ରସ। ପ୍ରାଚ୍ୟ ସାହିତ୍ୟ ଆଲୋଚନା କ୍ଷେତ୍ରରେ ରସତତ୍ତ୍ୱର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିରେ ରସକୁ କାବ୍ୟର ଆତ୍ମା ରୂପେ ଗ୍ରହଣ କରାଯିବା ସହିତ ରସବିହୀନ କାବ୍ୟକୁ ଅପବାକ୍ୟ ଭାବେ ବିବେଚନା କରାଯାଇଛି। ବୈଦିକ କାଳରୁ ବହୁ ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ରସ ସମ୍ବନ୍ଧରେ ଅନେକ ଗୁଣାତ୍ମକ ଆଲୋଚନା ହୋଇଆସିଛି। ପ୍ରାଚୀନ ବେଦମାନଙ୍କରେ ରସ ଶବ୍ଦଟି ମୁଖ୍ୟତଃ ଜଳ, ଦୁଗ୍ଧ, ସାର, କାବ୍ୟରସ, ଷଡ଼ଋତୁ ଆଦି ଅର୍ଥରେ ବ୍ୟବହାର କରାଯାଇଛି। ଶତପଥ ବ୍ରାହ୍ମଣରେ ଏହାକୁ କାବ୍ୟରସ ବା ଛନ୍ଦରସ ଭାବରେ ଗ୍ରହଣ କରାଯାଇଛି। ଏଥିରେ ସ୍ପଷ୍ଟ ଭାବେ କୁହାଯାଇଛି, ପ୍ରଜାପତି ଅର୍ଥାତ୍ ବ୍ରହ୍ମା ମାନବକୁ ଅମୃତ ରସ ପାନ କରାଇବା ଲାଗି ଛନ୍ଦରେ ରସକୁ ଅନ୍ତର୍ଭୁକ୍ତ କରିଛନ୍ତି। ଏହା ସହିତ ଏଥିରେ ରସାତ୍ମକ ବାକ୍ୟ କାବ୍ୟର ମୂଳାଧାର ବୋଲି ପ୍ରମାଣିତ କରାଯାଇଛି। ଉପନିଷଦମାନଙ୍କରେ ମଧ୍ୟ ରସ ସମ୍ପର୍କରେ କୁହାଯାଇଛି ରସ ବୈ ସଃ। ତୈତ୍ତରୀୟ ଉପନିଷଦରେ କୁହାଯାଇଛି, ଅର୍ଥାତ୍ ରସ ହେଉଛି ଚିଦାନନ୍ଦ ସ୍ୱରୂପ। ତେଣୁ ରସ ଶବ୍ଦ ଏକ ଅଲୌକିକ କାବ୍ୟରସର ଆଭାସ ପ୍ରଦାନ କରିଥାଏ। ସାମଗ୍ରିକ ଭାବେ ବିଚାର କଲେ ପ୍ରାଚ୍ୟ ସାହିତ୍ୟର ଆଳଙ୍କାରିକ ତଥା ତତ୍ତ୍ୱଦର୍ଶୀ ସାଧକଗଣ ରସକୁ ପରମାନନ୍ଦ ଭାବେ ଗ୍ରହଣ କରି ଜୀବ ଏହାକୁ ଉପଲବ୍ଧି କରି ପରମ ସୁଖର ଅଧିକାରୀ ହୁଏ ବୋଲି ପ୍ରମାଣିତ କରିଛନ୍ତି। କାରଣ ଧନ, ରାଜ୍ୟ, ପୁତ୍ରାଦି ଲାଭ, ବନ୍ଧୁ ବିୟୋଗ ବା ବିତ୍ତନାଶାଦି ଲୌକିକ ସୁଖ ଦୁଃଖର ପାଠକ ପରମ ଆହ୍ଲାଦିନୀ ସୁଖ ପ୍ରାପ୍ତ ହୋଇଥାଏ। ଅର୍ଥାତ୍ ଲୌକିକ କାରଣ ହିଁ କାବ୍ୟରେ ଅଲୌକିକତାର ଉତ୍ସ। ଏଥିରୁ ପାଠକ ଲୌକିକ ଭାବସତ୍ତାର ଊର୍ଦ୍ଧ୍ୱକୁ ଚାଲିଯାଇ ଅଲୌକିକ ଭାବସତ୍ତାରେ ନିଜକୁ ନିମଜ୍ଜି ଦିଏ। ଏହାପରେ ସେ ଉପଲବ୍ଧି କରେ କାବ୍ୟାନନ୍ଦ। ଆନନ୍ଦର ଆଦ୍ୟ ସ୍ଥିତି ହିଁ ଅହଙ୍କାର। ଏହା ସମଷ୍ଟିଗତ ଭାବେ ସତ୍ତ୍ୱ, ରଜ, ତମମୟ, କିନ୍ତୁ ସାମଗ୍ରିକ ଭାବେ ବିଚାର କଲେ ଏହା ହେଉଛି ସତ୍ତ୍ୱମୟ ଅହଙ୍କାର। ଏଥିରୁ ଜାଗ୍ରତ ହୁଏ ସ୍ଥାୟୀ ଭାବ। ଏହି ସ୍ଥାୟୀ ଭାବ ବିବିଧ ରୂପରେ କାରଣ କାର୍ଯ୍ୟ ଓ ସହକାରୀ କାରଣ ଅର୍ଥାତ୍ ବିଭାବ, ଅନୁଭାବ ଓ ସଞ୍ଚାରୀ ଭାବ ଯୋଗରେ ଲକ୍ଷଣାଯୁକ୍ତ ହୋଇ ଭିନ୍ନ ଭିନ୍ନ ରୂପରେ ଅବତୀର୍ଣ୍ଣ ହୋଇଥାଏ। ସେଥିପାଇଁ ପ୍ରାଚ୍ୟ ଆଳଙ୍କାରିକ ଗଣ ରସକୁ ବ୍ରହ୍ମାନନ୍ଦ ସହୋଦର ରୂପେ ଅଭିହିତ କରିଛନ୍ତି। ଅର୍ଥାତ୍ ରସ ଅନୁଭୂତିଶୀଳ ସହୃଦୟ ଚିତ୍ତର ଏକ ଆନନ୍ଦମୟ ଉପଲବ୍ଧି କିମ୍ବା ଅଖଣ୍ଡ ଚିଦାନନ୍ଦମୟ ସତ୍ତାର ପ୍ରତିରୂପ। ରସର ସ୍ୱରୂପ। ରସ୍ ଧାତୁରେ ଅଚ୍ ପ୍ରତ୍ୟୟ ଯୋଗୀ ରସ ଶବ୍ଦ ଉତ୍ପନ୍ନ। ଅର୍ଥାତ୍ ରସ୍ ଧାତୁରେ ପ୍ରତ୍ୟୟ ହେଉଛି ଅଚ୍ ପ୍ରତ୍ୟୟ ଯୋଗ ହୋଇ ରସ ଶବ୍ଦର ଉତ୍ପନ୍ନ ହୋଇଛି। ଏହାର ପରିଭାଷା ବା ଅର୍ଥ ଦିଆଯାଇ କୁହାଯାଇଛି ଆସ୍ୱାଦ୍ୟତେ ଇତି ରସଃ, ଅର୍ଥାତ୍ ଯାହା ଆସ୍ୱାଦିତ ହୋଇଥାଏ ତାହା ହିଁ ରସ। ଏହା କେବଳ ସହୃଦୟମାନଙ୍କ ଦ୍ୱାରା ଆସ୍ୱାଦିତ ହୋଇଥାଏ। ସେଥିପାଇଁ ତୈତ୍ତରୀୟ ଉପନିଷଦରେ କୁହାଯାଇଛି ରସୋ ବୈ ସଃ, ଅର୍ଥାତ୍ ଭଗବାନ ବା ବ୍ରହ୍ମ ହେଉଛନ୍ତି ରସ ସ୍ୱରୂପ। ରସର ସ୍ୱରୂପ ସମ୍ପର୍କରେ ବିଶ୍ୱନାଥ କବିରାଜଙ୍କ ମତ ବେଶ୍ ଯୁକ୍ତିପୂର୍ଣ୍ଣ ତଥା ମୌଳିକ। ତେଣୁ ଏହାକୁ ପ୍ରାଚ୍ୟ ଆଳଙ୍କାରିକବିତ୍ମାନେ ଗ୍ରହଣ କରିଛନ୍ତି। ସେଗୁଡ଼ିକ ହେଲା ରସ ସତ୍ୱଗୁଣର ଉଦ୍ରେକକାରୀ, ଅର୍ଥାତ୍ ରସର ଆସ୍ୱାଦନା କରିବା ସମୟରେ ସହୃଦୟ ହୃଦୟରୁ ରଜଃ ଓ ତମଗୁଣର ବିନାଶ ଘଟି ସତ୍ୱଗୁଣର ଉଦ୍ରେକ ହେବା ସହିତ ସାଂସାରିକ ସମସ୍ତ ପ୍ରକାର ଅସୂୟା ଭାବ ବିନିଷ୍ଟ ହୋଇଥାଏ। ରସ ଅଖଣ୍ଡ ଓ ନିରବଚ୍ଛିନ୍ନ ପ୍ରକ୍ରିୟା। ଯେପରି ବହୁ ପଦାର୍ଥର ସମ୍ମିଶ୍ରଣରେ ସରବତ ପ୍ରସ୍ତୁତ କରାଗଲେ ଏହାକୁ ପାନ କରିବା ସମୟରେ ସମୂହ ପଦାର୍ଥର ଏକ ସମୂହ ସ୍ୱାଦ ଅନୁଭୂତ ହୋଇଥାଏ, ଠିକ୍ ସେହିପରି ରସ ଉପଭୋଗ ସମୟରେ ବିଭାବ, ଅନୁଭାବ, ସଞ୍ଚାରୀ ଭାବ ଏବଂ ସ୍ଥାୟୀ ଭାବର ଏକ ସମ୍ମିଳିତ ପ୍ରକ୍ରିୟା ଦ୍ୱାରା ରସ ଅନୁଭୂତ ହୋଇଥାଏ। ରସ ସ୍ୱୟମ୍ଭୂ, ଅର୍ଥାତ୍ ରସ ଥରେ ଆସ୍ୱାଦିତ ହେଲେ ସ୍ୱୟଂ ପ୍ରକାଶିତ ହୋଇଥାଏ, ସେଥିପାଇଁ କାହାରି ସାହାଯ୍ୟ ନେବାକୁ ପଡ଼ିନଥାଏ। ରସ ଆନନ୍ଦମୟ। ରସୋପଲବ୍ଧି ସମୟରେ ମାନବର ଆନନ୍ଦ ଏବଂ ବିଷାଦ ଭାବ ଦୃଢ଼ୀଭୂତ ହୋଇ କେବଳ ଆନନ୍ଦମୟ ଭାବ ହିଁ ସୃଷ୍ଟି ହୋଇଥାଏ। ରସ ଚିନ୍ମୟ। ରସ ଉପଭୋଗ ସମୟରେ ଅନ୍ୟ କୌଣସି ଚେତନା ହୃଦୟକୁ ଦ୍ରବୀଭୂତ କରିପାରେ ନାହିଁ, ଅର୍ଥାତ୍ ଏହା ଚିନ୍ମୟ। ରସ ବ୍ରହ୍ମାନନ୍ଦ ସହୋଦୟୀ। ରସ ଆସ୍ୱାଦନ ସମୟରେ ବ୍ରହ୍ମାନନ୍ଦ ଲାଭ କରିଥିବା ବ୍ୟକ୍ତି ପରି ମନୁଷ୍ୟ ଏକ ଅଲୌକିକ ଜଗତରେ ବିଚରଣ କରିଥାଏ। ରସ ଅଲୌକିକ ଏବଂ ଲୋକୋତ୍ତର, ଅର୍ଥାତ୍ ରସ ଆସ୍ୱାଦନରେ ଯେଉଁ ଆନନ୍ଦ ଲାଭ ହୋଇଥାଏ ତାହା ଲୌକିକ ଜଗତରେ ଦୁର୍ଲଭ। ରସ ସହୃଦୟ ଚିତ୍ତ ଆହ୍ଲାଦକାରୀ। ସହୃଦୟର ହୃଦୟ ସଂକୁଚିତ ନୁହେଁ, ଏହା ବ୍ୟାପକ ଏବଂ ବୃଦ୍ଧିନ୍ୱିତ। ତେଣୁ ରସାନୁଭବ ନିମିତ୍ତ ମାନସିକ ସ୍ଥିତି କେବଳ ସହୃଦୟମାନଙ୍କରେ ନିକଟରେ ଥାଏ। ରସ ଭାବ ଶକ୍ତିର ଆଧାର। ରସ ହେଉଛି ସହୃଦୟର ନିଜ ଅସ୍ୱୀକାର ଆସ୍ୱାଦନା। ଯେଉଁ ବ୍ୟକ୍ତି ନିଜ ହୃଦୟର ଅଭିବ୍ୟକ୍ତିକୁ ଅନୁରୂପ ଭାବେ ଅନ୍ୟ ସମସ୍ତଙ୍କ ହୃଦୟରେ ପହଞ୍ଚାଇ ପାରନ୍ତି, ସେ ହିଁ ଯଥାର୍ଥ କବି ହେବା ପାଇଁ ଯୋଗ୍ୟ। ରସ ନିଷ୍ପତ୍ତି। ନାଟ୍ୟଶାସ୍ତ୍ର ପ୍ରଣେତା ଭରତମୁନି ରସସୂତ୍ରର ବ୍ୟାଖ୍ୟା କରି କହିଛନ୍ତି, ବିଭାବାନୁଭାବ ବ୍ୟଭିଚାରୀ ସଂଯୋଗାଦ୍ର ସ ନିଷ୍ପତ୍ତି, ଅର୍ଥାତ୍ ବିଭାବ, ଅନୁଭାବ ଓ ବ୍ୟଭିଚାରୀ ଭାବର ସଂଯୋଗରେ ରସ ନିଷ୍ପତ୍ତି ବା ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ସମୟରେ ସାହିତ୍ୟ ଦର୍ପଣକାର ପଣ୍ଡିତ ବିଶ୍ୱନାଥ କବିରାଜ ଏହା ସହିତ ସ୍ଥାୟୀ ଭାବକୁ ଯୋଡ଼ି ରସ ନିଷ୍ପତ୍ତି ସମ୍ପର୍କରେ ପାଣ୍ଡିତ୍ୟପୂର୍ଣ୍ଣ ବିଶ୍ଳେଷଣ କରିଛନ୍ତି, ଯାହାକି ସମସ୍ତଙ୍କ ଦ୍ୱାରା ଗୃହୀତ ହୋଇଆସିଛି। ତ ଏହାକୁ ନିଶ୍ଚିତ ଭାବେ ମନେ ରଖିବ। ଆମର ସେମିଷ୍ଟାରରେ ଯେମିତି ପ୍ରଶ୍ନ ଆସେ କି ରସର ସଂଜ୍ଞା ସ୍ୱରୂପ ଆଲୋଚନା କର, ତ ସଂଜ୍ଞା ଲେଖିସାରି ସ୍ୱରୂପ ସମ୍ପର୍କରେ ଏଇ 10 ଗୋଟି ପଏଣ୍ଟ ଦେବ। ସ୍ଥାୟୀ ଭାବ। ସମସ୍ତ ଭାବ ମଧ୍ୟରେ ସ୍ଥାୟୀ ଭାବକୁ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ତେଣୁ ନାଟ୍ୟଶାସ୍ତ୍ରରେ କୁହାଯାଇଛି, ଯଥା ନରାଣାଂ ନୃପତିଃ ଶିଷ୍ୟାଣାଂ ଚ ଯଥା ଗୁରୁ ଏବ ହିଁ ସର୍ବଭାବାନାଂ ଭାବ ସ୍ଥାୟୀ ମହାନିହ। ଅର୍ଥାତ୍ ଯେପରି ମାନବମାନଙ୍କ ମଧ୍ୟରେ ରାଜାଙ୍କର, ଶିଷ୍ୟମାନଙ୍କ ମଧ୍ୟରେ ଗୁରୁଙ୍କର ଶ୍ରେଷ୍ଠତ୍ୱକୁ ସ୍ୱୀକାର କରାଯାଇଛି, ସେହିପରି ସମସ୍ତ ଭାବ ମଧ୍ୟରେ ସ୍ଥାୟୀ ଭାବକୁ ଶ୍ରେଷ୍ଠ ଭାବ ରୂପେ ସ୍ୱୀକାର କରାଯାଇଛି। ଆଚାର୍ଯ୍ୟ ଭରତମୁନି ତାଙ୍କ ନାଟ୍ୟଶାସ୍ତ୍ରରେ ସ୍ଥାୟୀ ଭାବକୁ 8ଟି ଭାଗରେ ବିଭକ୍ତ କରିଛନ୍ତି। ପରେ ଏହା ସହିତ ନବମ ଭାଗ ରୂପେ ଶାନ୍ତ ଭାବକୁ ଗ୍ରହଣ କରାଯାଇ ସର୍ବମୋଟ 9ଟି ଭାଗରେ ବିଭକ୍ତ କରାଯାଇଛି। ତ ବର୍ତ୍ତମାନ ଦେଖିବା ନବରସ ସମ୍ପର୍କରେ। ପ୍ରଥମ ରସ ହେଉଛି ଶୃଙ୍ଗାର ରସ, ତାର ସ୍ଥାୟୀ ଭାବ ହେଉଛି ରତି। ହାସ୍ୟ ରସର ସ୍ଥାୟୀ ଭାବ ହାସ, କରୁଣ ରସର ସ୍ଥାୟୀ ଭାବ ଶୋକ, ରୌଦ୍ର ରସର ସ୍ଥାୟୀ ଭାବ କ୍ରୋଧ, ଭୟାନକ ରସର ସ୍ଥାୟୀ ଭାବ ହେଉଛି ଭୟ, ବୀର ରସର ସ୍ଥାୟୀ ଭାବ ଉତ୍ସାହ, ବୀଭତ୍ସ ରସର ସ୍ଥାୟୀ ଭାବ ଘୃଣା, ଅଦ୍ଭୁତ ରସର ସ୍ଥାୟୀ ଭାବ ହେଉଛି ବିସ୍ମୟ, ଶାନ୍ତ ରସର ସ୍ଥାୟୀ ଭାବ ହେଉଛି ଶାନ୍ତି।
ତ ଏହାକୁ ମନେ ରଖିବ, ସର୍ଟ କୋଶ୍ଚିନ୍ ଆସିପାରେ କି ଶୃଙ୍ଗାର ରସର ସ୍ଥାୟୀ ଭାବ କ'ଣ? ରତି। କରୁଣ ରସର ସ୍ଥାୟୀ ଭାବ କ'ଣ? ଶୋକ। ତାପରେ ଆସୁଛି ବିଭାବ। ଯେଉଁ ବର୍ଣ୍ଣନୀୟ ବସ୍ତୁ, ବ୍ୟକ୍ତି ବା ଘଟଣା ଦ୍ୱାରା ସ୍ଥାୟୀ ଭାବ ଜାଗରୂକ ହୋଇ ରସରୂପ ଧାରଣ କରେ, ତାହା ହିଁ ବିଭାବ। ଏହା ସାହାଯ୍ୟରେ ବାକ୍ ବା କଥା, ସଂଳାପ, ବାକ୍ ଅଙ୍ଗ ବା ଅଭିନୟ ବିଶେଷ ଭାବରେ ଗୋଚର ହୋଇଥାଏ। ଏହାକୁ ଆଳଙ୍କାରିକମାନେ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ତାହା ହେଉଛି ଆଲମ୍ବନ ବିଭାବ ଓ ଉଦ୍ଦୀପନ ବିଭାବ। ଆଲମ୍ବନ ବିଭାବ କାହାକୁ କୁହାଯାଏ? ଯାହାକୁ ଅବଲମ୍ବନ କରି ଭାବର ଉଦ୍ରେକ ହୋଇଥାଏ, ତାହାକୁ ଆଲମ୍ବନ ବିଭାବ କୁହାଯାଏ। ଉଦାହରଣ, ଲାବଣ୍ୟବତୀ କାବ୍ୟରେ ନାୟକ ଚନ୍ଦ୍ରଭାନୁ ଓ ନାୟିକା ଲାବଣ୍ୟବତୀ ହେଉଛନ୍ତି ଆଲମ୍ବନ ବିଭାବ। ଉଦ୍ଦୀପନ ବିଭାବ। ଜାଗୃତ ଭାବକୁ ଉଦ୍ଦୀପିତ କରୁଥିବା ନିମିତ୍ତ କାରଣକୁ ଉଦ୍ଦୀପନ ବିଭାବ କୁହାଯାଏ। ଅର୍ଥାତ୍ ଯେଉଁ ଭାବଗୁଡ଼ିକ ରସକୁ ଉଜ୍ଜୀବିତ କରାଇବା ଦିଗରେ ସହାୟକ ହୋଇଥାନ୍ତି, ତାହା ହିଁ ଉଦ୍ଦୀପନ ବିଭାବ। ଉଦାହରଣ, ବସନ୍ତ ଋତୁର ମଳୟ ପବନ, ଚନ୍ଦ୍ରକିରଣ, କୋକିଳର କୁହୁତାନ, ଭ୍ରମରର ଗୁଣୁଗୁଣୁ ସ୍ୱର, ପୁଷ୍ପିତ ଲତାକୁଞ୍ଜ ପ୍ରଭୃତି ନାୟକ ନାୟିକାଙ୍କ ଭାବକୁ ଉଦ୍ଦୀପ୍ତ କରି ରତି ନାମକ ସ୍ଥାୟୀ ଭାବ ମାଧ୍ୟମରେ ଶୃଙ୍ଗାର ରସର ଉଦ୍ରେକକାରୀ ହୋଇଥାଏ। ତ ବୁଝିହେଲା? ତାପରେ ଦେଖିବା ଅନୁଭାବ। ଅନୁ ଉପସର୍ଗର ଅର୍ଥ ପଶ୍ଚାତ ଭାବକୁ ଯାହା ଅନୁସରଣ କରେ ତାହା ଅନୁଭାବ। ଅର୍ଥାତ୍ ଯେଉଁ ଭାବ ଦୃଶ୍ୟ ବା କାବ୍ୟାଦିରେ କାର୍ଯ୍ୟ ରୂପେ ପ୍ରକାଶିତ ହେଲେ ତାହାକୁ ଅନୁଭାବ କୁହାଯାଏ। ଅର୍ଥାତ୍ ନାୟକ ନାୟିକାଙ୍କ ମିଳନ ପରେ ସେମାନଙ୍କ ମାନସିକ ସ୍ତରରେ ଯେଉଁ ଉତ୍ତେଜିତ ସ୍ତର ଉଜ୍ଜୀବିତ ହୋଇଥାଏ, ତାହା ଯଥାର୍ଥରେ ଅନୁଭାବ। ଏଥିରେ ଆନ୍ତରିକ ଭାବର ପ୍ରକାଶ ଘଟିଥାଏ। ତ ଏହା ଥିଲା ଆଜିର ରସ ସମ୍ପର୍କରେ ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।